ମୁଁ କିରଣ ବିହାରୀ ଖଟୁଆ, ବରିଷ୍ଠ ନାଗରିକ, ଶ୍ରୀରାମ ବରିଷ୍ଠ ନାଗରିକ ସଂଘର ସମ୍ପାଦକ, ଧବଳେଶ୍ୱର ସେବା ସଂସ୍ଥାର ସଭାପତି, ଆମ ନିଜ ଗାଁର ସଭାପତି।
ମିଶ୍ରଣ ହେଉଛି, ୟାକୁ ନେଇ କେମିତି ଦେଖୁଛନ୍ତି?
ୟାକୁ ଆମେ ଘୋର ବିରୋଧ କରୁଛୁ। ଏ ଯେଉଁ ମିଶ୍ରଣ ହେଉଛି, ଇଏ କେମିତି ହେଲା? ଆମେ ଅବଜେକ୍ସନ୍ କରିଥିଲୁ। ଆମେ ନଗର ଉନ୍ନୟନ ସମ୍ପାଦକ ଯିଏ ଅଛନ୍ତି ଓଡ଼ିଶା ସରକାରଙ୍କର, ତାଙ୍କୁ ଭେଟିକି ସାକ୍ଷାତ କରିକି ଆମେ ଦରଖାସ୍ତ ଦେଇଥିଲୁ। ସେ ଦରଖାସ୍ତର କପି ବର୍ତ୍ତମାନ ଆମ ପାଖରେ ଅଛି। ସେ ରିସିଭ୍ କରିଛନ୍ତି, କିନ୍ତୁ ଆମକୁ ପକ୍ଷଭୁକ୍ତ କଲେନି, ଆମକୁ ଡାକିଲେନି, ଆମ ଗ୍ରିଭାନ୍ସ ଶୁଣିଲେନି। ଏଭଳି ଭାବରେ ସେ ଯେଉଁ କାମ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଆମେ ୟାକୁ ତୀବ୍ର ବିରୋଧ କରୁଛୁ। ଆମର ଧବଳେଶ୍ୱର, ସର୍ପେଶ୍ୱର, ବିଭିନ୍ନ କମ୍ପାନୀ, 57ଟା ଗାଁ, ଇଏ ରେଭିନ୍ୟୁ ଲୋକମାନେ ହଇରାଣ ହେବେ। ବାହାଘରଟିଏ କଲେ, ବ୍ରତଘର କଲେ, ଯାହା କଲେ ବି ପରମିସନ୍ ଆଣିବାକୁ ପଡ଼ିବ। ଗାଈ ଗୋରୁ ରାସ୍ତାରେ ବାନ୍ଧି ପାରିବେନି। ସରକାରୀ ଜାଗା କିଏ ଟିକେ କେଉଁଠି ଆଦରିକି ସେ ଖଣ୍ଡେ କେଉଁଠି ଘର କରିଛି, ତାକୁ ମଧ୍ୟ ଭାଙ୍ଗି ଦିଆଯିବ। ଇଏ ବିଭିନ୍ନ ଚଞ୍ଚକତାପୂର୍ଣ୍ଣ ଭାବରେ କରାଯାଇଛି।
କାହିଁକି ସରକାରଙ୍କର ଏକପାଖିଆ ନିଷ୍ପତ୍ତି?
ଏ ନିଷ୍ପତ୍ତି କାହିଁକି ଏକପାଖିଆ ନିଷ୍ପତ୍ତି? ଆପଣ ମୋତେ ଯେଉଁ କଥା ପଚାରିଲେ, ଇଏ ଏକପାଖିଆ ନିଷ୍ପତ୍ତି ସେ କରୁଛନ୍ତି, କାହାକୁ ନ ଡାକିକିରି, କାହାକୁ ନ ପଚାରିକି ସେ କରୁଛନ୍ତି। ଏମିତି କୌଣସି ଜନଶୁଣାଣି ନ ହେଇ କୌଣସି କାର୍ଯ୍ୟ ହେଇନଥାଏ କେଉଁଠି।
ସରକାରଙ୍କର ଇଏ ବିନା ଜନଶୁଣାଣି, ବିନା ଲୋକଙ୍କ ଆପତ୍ତି ଅଭିଯୋଗରେ ଯାହା ଚାହିଁବେ ସେଇଆ କରିବେ?
କରିଛନ୍ତି ବା, ଏଇଟା ଆପଣଙ୍କ ଜ୍ୱଳନ୍ତ ପ୍ରମାଣ। ଆହୁରି ପ୍ରମାଣ ଆଗରୁ ଯାଇଛି, ଇଏ ଗୋଟେ ଜ୍ୱଳନ୍ତ ପ୍ରମାଣ ମଧ୍ୟ।
କୋଉ ପର୍ଯ୍ୟନ୍ତ ଚାଲିବ?
ଏ ବିରୋଧ ଯେଉଁ ପର୍ଯ୍ୟନ୍ତ ଆମେ ସେଥିରୁ ନ କଟିଛୁ, ସିଡିଏରେ ଆମେ ମିଶିବୁ ନାହିଁ, ସେ ପର୍ଯ୍ୟନ୍ତ ଚାଲିବ। ରାଜରାସ୍ତାକୁ ଦରକାର ପଡ଼ିଲେ ଓହ୍ଲେଇବୁ, ଆମ ଶହ ଶହ ଲୋକଙ୍କୁ ଆଣିବୁ, ଆଠଗଡ଼ ଭାଇମାନେ ଆମକୁ ସହଯୋଗ କରିବେ, ଆମେ ସାମିଲ ହେବୁ। ଆଜି ଯେଉଁ ଦାବିପତ୍ର ଦେଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଶ୍ରୀରାମ ବରିଷ୍ଠ ନାଗରିକ ସଂଘ, ଆମର ସେଇ ଯେଉଁ ତିନିଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତରୁ ଆମର କଖଡ଼ି, ଆମର ମଞ୍ଚେଶ୍ୱର, ଆମର ଧୁରିସିଆ, ଆମର ଅନ୍ତପୁର ଏବଂ ଘଣ୍ଟିଖାଲ। ଆମେ ଗତ 4-3 ଦିନ ତଳେ ବୈଠକ କରିଥିଲୁ। ବୈଠକ କରି ଏହାର ପ୍ରତିବାଦ କରିଥିଲୁ ଏବଂ ଆମେ ଖବର ପାଇଲୁ ଆଜି ଜନଶୁଣାଣି ଅଛି ଜିଲ୍ଲାପାଳଙ୍କର। ଆମେ ତାକୁ ଆସିଛୁ ଗ୍ରିଭାନ୍ସ ଦେବା ପାଇଁ ତଥା ଲୋକାଲ ଗାଁ ଲୋକଙ୍କର ମଧ୍ୟ ସିଗ୍ନେଚର ଆଣିକି ଆମେ ବର୍ତ୍ତମାନ ଏଡିଏମ୍ଙ୍କ ପାଖରେ ଦାଖଲ କଲୁ।
ଆଉ ତିନିଟା ପଞ୍ଚାୟତ।